ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ହେବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଭଗବାନଙ୍କର ନାମ ନେଇ ଆପଣ ଏହି ଦୁଇଟି ନମ୍ବର ଭିତରୁ ଗୋଟିଏ ନମ୍ବର ବାଛନ୍ତୁ ଏବଂ ଆପଣମାନେ ଜାଣନ୍ତୁ କି ଆପଣଙ୍କ ଜୀବନରେ ଏମିତି କ'ଣ ଖୁସି ଖବର ମିଳିବା ପାଇଁ ଯାଉଛି। ବହୁତ ଶୀଘ୍ର ଆପଣଙ୍କୁ ଖୁସି ଖବର ମିଳିବ, ଯାହାକି ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ ଏବଂ ଏହା ସହିତ ଆପଣଙ୍କର କିଛି ଗୁପ୍ତ ରହସ୍ୟ ମଧ୍ୟ ଜାଣିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କର ସମସ୍ତ ସମସ୍ୟା ଏବଂ ସମାଧାନ ବିଷୟରେ କହିବୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ସମସ୍ତ ସୁଖ ସୁବିଧା ଆସିଯିବ। ଏମିତି ଦୁନିଆରେ କେହି ବି ନାହାନ୍ତି ଯାହା ଜୀବନରେ ଦୁଃଖ ନାହିଁ। ଦୁନିଆର ସମସ୍ତଙ୍କର କିଛି ନା କିଛି ପ୍ରତିଦିନ ସମସ୍ୟା ଲାଗି ରହିଥାଏ। ସେମାନେ ଦୁଃଖ ଏବଂ ଚିନ୍ତାରେ ମଧ୍ୟ ରହିଥାନ୍ତି। ଭଗବାନ ସମସ୍ତଙ୍କୁ କିଛି ନା କିଛି ଦୁଃଖ ଦେଇଥାନ୍ତି ଏବଂ ତା ସହିତ ସୁଖ ମଧ୍ୟ ଦେଇଥାନ୍ତି। ତେବେ ଏହିସବୁ ଭିତରେ ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ଉତ୍କଣ୍ଠା ଏହା ରହିଥାଏ କି ଆଗାମୀ ସମୟରେ ଆମ ଭବିଷ୍ୟତରେ କିମ୍ବା ଆମ ଜୀବନରେ କ'ଣ ସୁବିଧା କିମ୍ବା କ'ଣ ଅସୁବିଧା ଘଟିବା ପାଇଁ ଯାଉଛି, ସେହି ବିଷୟରେ ଆଗରୁ ଜାଣିବା ପାଇଁ ଚେଷ୍ଟା କରିଥାନ୍ତି। ସମସ୍ତେ ଏହା ଚିନ୍ତା କରିଥାନ୍ତି କି ଯଦି ଆମକୁ ସେହି ବିଷୟରେ କିଛି ଜଣା ପଡ଼ିଯାଏ, ତେବେ ଆମେ ତା'ର ସମାଧାନ ପାଇଁ କିଛି ନା କିଛି ଚିନ୍ତା କରିବା ଏବଂ ନିଜ ଜୀବନରେ ଯେଉଁ ସବୁ ସମସ୍ୟା ଅଛି ତାକୁ ସମାଧାନ କରି ନିଜ ଜୀବନରେ ଦୁଃଖ କଷ୍ଟକୁ ଦୂରେଇ ନିଜ ଜୀବନକୁ ସୁଧାରି ପାରିବା। ଦର୍ଶକ ବନ୍ଧୁ, ଆପଣମାନେ ଏହି ଭିଡ଼ିଓର ସ୍କ୍ରିନ୍ ଉପରେ ଦୁଇଟି ନମ୍ବର ଦେଖୁଛନ୍ତି। ଆପଣମାନେ ଏହି ଭିଡ଼ିଓରେ ଦେଖାଯାଉଥିବା ଦୁଇଟି ନମ୍ବର ମଧ୍ୟରୁ ଗୋଟିଏ ନମ୍ବର ଭଗବାନଙ୍କୁ ସ୍ମରଣ କରି ନିଶ୍ଚିତ ରୂପରେ ବାଛନ୍ତୁ ଏବଂ ଆପଣମାନେ ଜାଣନ୍ତୁ ଆପଣଙ୍କର ଆଗାମୀ ଭବିଷ୍ୟତ ବିଷୟରେ। ଆପଣମାନଙ୍କ ପାଇଁ 5 ସେକେଣ୍ଡର ସମୟ ରହିଛି। ଏହା ପୂର୍ବରୁ ଯଦି ଆପଣମାନେ ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି ଏବଂ ମହାଦେବଙ୍କୁ ମଧ୍ୟ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ କମେଣ୍ଟ ବକ୍ସରେ ସଚ୍ଚା ହୃଦୟରୁ ଆପଣମାନେ ହର ହର ମହାଦେବ ଏବଂ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମ ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତେବେ ଆସନ୍ତୁ ଜାଣିବା ଆପଣଙ୍କ ଭାଗ୍ୟ ବିଷୟରେ ଆପଣଙ୍କର ଏହି ସଂଖ୍ୟା କ'ଣ କହୁଛି। ଆପଣଙ୍କର ବର୍ତ୍ତମାନ ଦୁଃଖର ଦିନ ଦୂର ହେବା ପାଇଁ ଯାଉଛି। ଯାହା ବି କିଛି ସମସ୍ୟା ଆପଣଙ୍କ ଜୀବନରେ ଚାଲୁଥିଲା, ତାହା ବର୍ତ୍ତମାନ ଦୂର ହେବାକୁ ଯାଉଛି। ଅଧିକ ଦିନ ହେବ ଆପଣଙ୍କର କୌଣସି କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିଲା, କାର୍ଯ୍ୟଟି ସମ୍ପୂର୍ଣ୍ଣ ହେବା ପୂର୍ବରୁ ବନ୍ଦ ହୋଇଯାଉଥିଲା, କୌଣସି ଏକ କାର୍ଯ୍ୟରେ ଆପଣଙ୍କର ପଇସା ଫସି ଯାଇଥିଲା, କେହି ଆପଣଙ୍କର ପଇସାକୁ ନେଇ ନିଜ ପାଖରେ ରଖିଦେଇଥିଲେ ଏବଂ ଆପଣଙ୍କୁ ଫେରାଉନଥିଲେ ଏବଂ ଆପଣଙ୍କର ଅର୍ଥ କୌଣସି ଜାଗାରେ ଛନ୍ଦି ହୋଇ ରହିଯାଇଥିଲା, ତେବେ ଅତି ଶୀଘ୍ର ଆପଣଙ୍କର ସେହି ପଇସା ଆପଣଙ୍କ ପାଖକୁ ଫେରି ଆସିବ। ଯଦି ଆପଣମାନେ ଋଣ କରଜ କରିଥିଲେ, ତେବେ ତାହା ଶୁଝିବାର ସମୟ ଆସିଯାଇଛି। ଆପଣଙ୍କ ପାଇଁ ଭଲ ସମୟ ନିଶ୍ଚିତ ରୂପରେ ଆସିଯାଇଛି। ଆପଣ ବର୍ତ୍ତମାନ ଯେଉଁ ବି କାର୍ଯ୍ୟରେ ହାତ ଦେବେ, ଆପଣଙ୍କର ସବୁ କାର୍ଯ୍ୟ ସଫଳ ହେବ। ଆପଣ ଏବେ ନିରାଶ ଜମା ବି ହୁଅନ୍ତୁ ନାହିଁ।
ଯାହା ବି କିଛି ସମସ୍ୟା ଥିଲା, ତାହା ଦୂର ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆପଣ ତ ପ୍ରଥମ ସଂଖ୍ୟାଟିକୁ ବାଛିଛନ୍ତି। ତେବେ ଆପଣମାନେ ଏହା ଜାଣି ରଖନ୍ତୁ ଯେ ଆପଣମାନେ ଯେଉଁ କାର୍ଯ୍ୟରେ ବି ହାତ ଦେବେ, ଯେଉଁ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେ କାର୍ଯ୍ୟରେ ଆପଣ ସଫଳ ହେବେ, ପ୍ରଥମ ହେବେ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ଆପଣଙ୍କ ଜୀବନରେ ସମସ୍ତ ସୁଖ ସୁବିଧା ଆସିଯାଇଛି ବୋଲି ଭାବି ନିଅନ୍ତୁ। ଆପଣଙ୍କର ସମୟ ବର୍ତ୍ତମାନ ସୁଖମୟ ହେବାକୁ ଯାଉଛି। କିଛି କାର୍ଯ୍ୟକୁ କରିବାରେ ବିଳମ୍ବ ହୋଇପାରେ, କିନ୍ତୁ ଆପଣ ସେହି କାର୍ଯ୍ୟକୁ କରିବା ଦ୍ୱାରା ନିଶ୍ଚିତ ରୂପରେ ସଫଳତା ପାଇବେ। ଆପଣଙ୍କର ଖରାପ ଦଶା ଯୋଗୁଁ ଆପଣ ବହୁତ କଷ୍ଟରେ ଥିଲେ। ଗ୍ରହମାନଙ୍କର ଖରାପ ଦଶା ଯୋଗୁଁ ଆପଣ ବହୁତ କଷ୍ଟ ଯନ୍ତ୍ରଣା ପାଇଛନ୍ତି, କିନ୍ତୁ ସେପରି ଫଳ ଆପଣମାନଙ୍କୁ ଆଉ ଭୋଗିବା ପାଇଁ ପଡ଼ିବନି। ଶାରୀରିକ ପୀଡ଼ାରୁ ଆପଣ ନିଶ୍ଚିତ ଭାବରେ ଆରୋଗ୍ୟ ଲାଭ କରିବେ। ଯଦି ଆପଣଙ୍କ ଶରୀରରେ କୌଣସି ରୋଗ ଯନ୍ତ୍ରଣା ଥିଲା, ତାହା ମଧ୍ୟ ଏବେ ସମ୍ପୂର୍ଣ୍ଣ ଭାବେ ଦୂର ହୋଇଯିବ। ଆପଣ ଏହା ନିଶ୍ଚିତ ଭାବରେ ଚେଷ୍ଟା କରିବେ କି କାହାରି ପ୍ରତି ଆପଣଙ୍କ ମନରେ ଆସକ୍ତି ଭାବ ନ ରହିବା ଦରକାର। ଆବଶ୍ୟକତା ଠାରୁ କାହାକୁ ବି ଆପଣ ବିଶ୍ୱାସ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ କି ପ୍ରତ୍ୟେକ ମଣିଷ ନିଜ ଜୀବନରେ କିଛି ନା କିଛି ସ୍ୱାର୍ଥ ରଖିଥାନ୍ତି। ଆପଣମାନେ ଆପଣଙ୍କ ମନରେ ଯାହା ପାଇଁ ଆସକ୍ତି ଭାବ ରଖୁଛନ୍ତି, ସେ ଦିନେ ନା ଦିନେ ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବ, କିନ୍ତୁ ସେ କେବଳ ନିଜର ସ୍ୱାର୍ଥକୁ ପୂରଣ କରିବା ପାଇଁ। ତେବେ ଆପଣ କେବଳ ନିଜ ବୁଦ୍ଧି ଏବଂ ବିବେକ ଦ୍ୱାରା ସେହି କାର୍ଯ୍ୟଟିକୁ କରନ୍ତୁ। ବୁଝି ବିଚାରି କୌଣସି ନିର୍ଣ୍ଣୟ ନିଅନ୍ତୁ। କାହାକୁ ଅଧିକ ବିଶ୍ୱାସ ମଧ୍ୟ କରନ୍ତୁ ନାହିଁ। କେବଳ ନିଜ ଉପରେ ସମ୍ପୂର୍ଣ୍ଣ ଭରସା ରଖନ୍ତୁ। ନିଜ କର୍ମ ଉପରେ ବିଶ୍ୱାସ ରଖି ନିଜ ଜୀବନରେ ଆଗକୁ ବଢ଼ନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଆଗକୁ କ'ଣ ଖୁସି ଖବର ମିଳିବା ପାଇଁ ଯାଉଛି, ସେ ବିଷୟରେ ମଧ୍ୟ ଜାଣି ରଖନ୍ତୁ। ଦେଖନ୍ତୁ, ଆପଣ ଯେଉଁ ଦୀର୍ଘ ସମୟ ଧରି ଆପଣ ସମୟ ଦେଉଛନ୍ତି, ଅର୍ଥ ଲଗାଉଛନ୍ତି, ସେଥିପ୍ରତି ଆପଣଙ୍କୁ କିଛି ଶୁଭ ଖବର ପ୍ରାପ୍ତ ହୋଇପାରେ। ତେବେ ଦୀର୍ଘ ଦିନ ଧରି ଯଦି ଆପଣଙ୍କର କୌଣସି କାର୍ଯ୍ୟ ଅଟକି ରହିଥିଲା, ତାହାର ଖୁସି ଖବର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବାକୁ ଯାଉଛି। ସମସ୍ତ କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା 2 ନମ୍ବର ସଂଖ୍ୟା ବିଷୟରେ। ଯଦି ଆପଣମାନେ 2 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତେବେ ତାହା କ'ଣ କହୁଛି ଆପଣଙ୍କର ଆଗାମୀ ଭବିଷ୍ୟତ ବିଷୟରେ ଏବଂ ଆପଣଙ୍କୁ କେଉଁ ଖୁସି ଖବର ଅତି ଶୀଘ୍ର ମିଳିବା ପାଇଁ ଯାଉଛି ଏବଂ ଆପଣଙ୍କର ପୂର୍ବରୁ ଏମିତି କ'ଣ ଘଟିଥିଲା ଯାହାଦ୍ୱାରା ଆପଣ ଏବେ ବହୁତ ଚିନ୍ତାରେ ରହୁଛନ୍ତି, ତାହା ମଧ୍ୟ ଜାଣିବା। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣ ତ ଏହି 2 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତେବେ ଆପଣ ବହୁତ ଚିନ୍ତାରେ ରହୁଛନ୍ତି। ବ୍ୟସ୍ତବହୁଳ ଜୀବନ ଭିତରେ ଆପଣ ଏହି ଚିନ୍ତା ଯୋଗୁଁ ବହୁତ କଷ୍ଟ ପାଉଛନ୍ତି। ତେଣୁ କରୁଥିବା କାର୍ଯ୍ୟଗୁଡ଼ିକ ମଧ୍ୟ ଆପଣଙ୍କର ବିଗିଡ଼ି ଯାଉଛି। ଆପଣଙ୍କୁ କୌଣସି ବି ସଫଳତା ମିଳୁନାହିଁ। ଆପଣ ନିଜ ଜୀବନ ଠାରୁ ଯାହାଙ୍କୁ ବିଶ୍ୱାସ କରୁଥିଲେ, ସେ ମଧ୍ୟ ଆପଣଙ୍କ ସହିତ ବିଶ୍ୱାସଘାତକତା କରିଛନ୍ତି, ଯାହାଦ୍ୱାରା ଆପଣ କଷ୍ଟରେ ଥାଇ ଯାହାକୁ ହାତ ବଢ଼ାଇଥିଲେ, ସେ ମଧ୍ୟ ଆପଣଙ୍କ ପାଖରେ ମଧ୍ୟ ନାହାନ୍ତି। ସିଏ ଆପଣଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଏବେ ଆପଣଙ୍କର ସାଙ୍ଗସାଥି ମଧ୍ୟ ଦୂରେଇ ଯାଇଛନ୍ତି। ସେ ସବୁର ମୂଳ କାରଣ ହେଉଛି ଅର୍ଥ। କହିବା ପାଇଁ ଗଲେ ବର୍ତ୍ତମାନ ଆପଣଙ୍କ ପାଖରେ ଅର୍ଥର ସମସ୍ୟା ଦେଖାଦେଉଛି, ଯାହା ପାଇଁ ସମସ୍ତେ ଆପଣଙ୍କ ଠାରୁ ଦୂରେଇ ଯାଉଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ଅର୍ଥର ଆବଶ୍ୟକତା ପଡ଼ୁଛି, କିନ୍ତୁ ଆପଣଙ୍କ ପାଖରେ ବର୍ତ୍ତମାନ ଅର୍ଥ ନାହିଁ। ଆପଣଙ୍କର ଯେତିକି ଆୟ ହେଉଛି, ତାଠୁ ଅଧିକ ଆପଣଙ୍କର ଖର୍ଚ୍ଚ ହୋଇଯାଉଛି। ଏହି ସବୁକୁ ଚିନ୍ତା କରି ଆପଣ ବ୍ୟସ୍ତ ବିବ୍ରତ ହୋଇଯାଉଛନ୍ତି। ଦେଖନ୍ତୁ, ଆପଣ ଜମାରୁ ବ୍ୟସ୍ତ ବିବ୍ରତ ନ ହୋଇ ଆମେ ଆପଣଙ୍କୁ ଯେଉଁ କଥା ସବୁ କହୁଛୁ, ସେଇ ସବୁ କଥା ଶୁଣନ୍ତୁ। ଏହି ସମୟ ଆପଣଙ୍କ ପାଇଁ ବହୁତ ଖରାପ ସମୟ ଚାଲିଥିଲା, ଯାହାଦ୍ୱାରା ଆପଣ ବର୍ତ୍ତମାନ ସର୍ବହରା ହୋଇଯାଇଥାନ୍ତେ। କିନ୍ତୁ ମା ଲକ୍ଷ୍ମୀ ଏବଂ ଭଗବାନ ଶିବଶଙ୍କରଙ୍କ କୃପାରୁ ଏହିସବୁ ସମସ୍ୟା ହୋଇନାହିଁ, ଏହି ଅସୁବିଧା ହୋଇନାହିଁ। ଜୀବନରେ କରିଥିବା ଭଲ କର୍ମ ଆପଣଙ୍କର ଏବେ ସାଥ ଦେଉଛି। ବର୍ତ୍ତମାନ ଆପଣ ସେହି ସବୁକୁ ଚିନ୍ତା କରି ମନ ଦୁଃଖ କରନ୍ତୁ ନାହିଁ। ଆଉ କିଛି ଦିନ ପରେ ଆପଣଙ୍କ ଜୀବନରେ ବହୁତ ସୁଖ ସମୟ ଆସିଯାଉଛି। ଏହି ସମୟରେ ଆପଣଙ୍କୁ ଯଶ, ଖ୍ୟାତି, ମାନ ସମ୍ମାନ ପ୍ରାପ୍ତି ହେବା ପାଇଁ ଯାଉଛି। ଆପଣଙ୍କର ଧନଜନିତ ସମସ୍ୟା ଆଉ ରହିବ ନାହିଁ। ଆପଣଙ୍କର ଧନଜନିତ ସମସ୍ୟା ଆଉ ରହିବ ନାହିଁ। ଆପଣ କାର୍ଯ୍ୟକ୍ଷେତ୍ରରେ ସମସ୍ତ ଶୁଭ ଫଳ ପ୍ରାପ୍ତ କରିବେ। ଆର୍ଥିକ ସମସ୍ୟା ସବୁ ଏବେ ଆପଣଙ୍କର ଦୂର ହେବ। ବିଗତ ସମୟରେ ଆପଣଙ୍କର ଯେଉଁ ସବୁ ସମସ୍ୟା ଚାଲିଥିଲା, ତାହା ଆଗାମୀ ସମୟରେ ଆପଣଙ୍କର ସୁଖରେ ପରିଣତ ହେବା ପାଇଁ ଯାଉଛି। ଆପଣ ଯେଉଁ କଥାରେ ଚିନ୍ତିତ ରହି ଗୁପ୍ତ ଧନର ସନ୍ଧାନରେ ରହିଥିଲେ, ତାହା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଯାଉଛି। କିନ୍ତୁ ଆପଣ ସେଥିପ୍ରତି ଏବେ ଧ୍ୟାନ ଦିଅନ୍ତୁ ନାହିଁ, କାହିଁକି ନା ସମୟ ହେଉଛି ବଳବାନ। ଆସୁଥିବା ସମୟ ଆପଣଙ୍କୁ ବହୁତ ଖୁସି ପ୍ରଦାନ କରିବ। ଆପଣ କେବଳ ନିଜ କର୍ମକ୍ଷେତ୍ରରେ ଆଗକୁ ବଢ଼ନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଜାଣିବା ଆପଣଙ୍କର ଆଗାମୀ ସମୟରେ ଆପଣଙ୍କର କ'ଣ ଖୁସି ଆପଣଙ୍କ ଜୀବନରେ ମିଳିବା ପାଇଁ ଯାଉଛି। ତେବେ ଆପଣମାନେ ଏହା ଜାଣି ରଖନ୍ତୁ ଯେ ଆପଣଙ୍କର ସନ୍ତାନ ପ୍ରତି ଯାହା ବି କିଛି ଅସୁବିଧା ଥିଲା, ତାହା ଏବେ ଶୁଭ ସମୟରେ ସବୁ ଠିକ୍ ହୋଇଯିବ। ଯେଉଁମାନଙ୍କର ସନ୍ତାନ ନାହିଁ, ସେମାନଙ୍କୁ ସନ୍ତାନ ହେବାର ଖୁସି ଖବର ମିଳିବ ଏବଂ ଯେଉଁମାନଙ୍କର ସନ୍ତାନ ଅଛି, ସେମାନଙ୍କ ପାଇଁ ଆପଣମାନେ ଗର୍ବିତ ଅନୁଭବ କରିବେ। ଅଚାନକ ନୂତନ ଚାକିରିର ମଧ୍ୟ ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଏହି ଦୁଇଟି ସଂଖ୍ୟାରେ ଯାହା ବି ଆପଣଙ୍କୁ ଖୁସିର ଖବର ମିଳିବା ପାଇଁ ଯାଉଛି, ସେହି ସବୁ ମୁଁ ଏବେ କହି ରଖିଲି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଶ୍ରଦ୍ଧା ସହକାରେ ଯଦି ଆପଣ ପ୍ରଥମ ସଂଖ୍ୟାଟିକୁ ବାଛିଛନ୍ତି, ତେବେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ ଏବଂ ଯଦି ଆପଣ ଦ୍ୱିତୀୟ ସଂଖ୍ୟାଟିକୁ ବାଛିଥିଲେ, ତେବେ ହର ହର ମହାଦେବ ଶ୍ରଦ୍ଧା ସହକାରେ ଅବଶ୍ୟ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ମୁଁ ରହୁଛି। ନମସ୍କାର।